ଅତ୍ୟନ୍ତ ଦୁଃଖର ବିଷୟ, ମହାପ୍ରଭୁଙ୍କର ଏ ଅସମୟ ଦୁଃଖ ସମସ୍ତଙ୍କୁ ଅତି ବହୁତ ଭାବରେ ବ୍ୟଥିତ କରିଛି। ଆମେ ଯେତେବେଳେ କାଲି ସେଠି ମହାପ୍ରଭୁଙ୍କର ବିଜେ ନୀତି କରିକି ଆସିଲୁ, ତା ପରବର୍ତ୍ତୀ ସମୟରେ ଅଳ୍ପ ସମୟ ଯାଇଛି, ଏଇଠି ଅତି ଦୁଃଖଦ ଘଟଣା ଯାହା ସମସ୍ତ ଓଡ଼ିଶାବାସୀ ନୁହଁ, ଭାରତବାସୀଙ୍କୁ ମଧ୍ୟ ବ୍ୟଥିତ କରିଛି। ସମସ୍ତେ ମର୍ମାହତ। ଆମେ ଭଗବାନଙ୍କର ଦର୍ଶନ କରିବାକୁ ଆସି ଆମେ ଏପରି ଭାବରେ ଦୁଃଖରେ ମର୍ମାହତ ହେବୁ କେହି ଭାବିନଥିଲୁ। ମହାପ୍ରଭୁଙ୍କର ବିଜୟସ୍ଥଳୀ ଯେମିତି ରତ୍ନ ସିଂହାସନରେ ମହାପ୍ରଭୁ ବିଜୟ କରିଛନ୍ତି, ସେମିତି ଭଗବାନ ଇଏ ନରେନ୍ଦ୍ର ପୁଷ୍କରିଣୀକି ବିଜୟ କରନ୍ତି। ତାକୁ ଆମେ ବହୁତ ଭାବରେ ନିଷ୍ଠାର ସହିତ ପାଳନ କରିବା ପାଇଁ ଚେଷ୍ଟା କରିଥାନ୍ତି। କୌଣସି ଅସାବଧାନତା ବଶତଃ ଏପରି ଭାବରେ ଦୁର୍ଭାଗ୍ୟଜନକ ଘଟଣା ଘଟିଲା। ତେବେ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ତାର ପୁନରାବୃତ୍ତି ନ ହେଉ, ସରକାରୀ ସ୍ତରରେ, ଜନମାନସ ସ୍ତରରେ, ସମସ୍ତ ସ୍ତରରେ ଆମେମାନେ ଚେଷ୍ଟା କରୁଛନ୍ତି କରିବା, ଭବିଷ୍ୟତରେ ମଧ୍ୟ କରିବା। ଗୋଟିଏ କିନ୍ତୁ ନିର୍ଦ୍ଦିଷ୍ଟ ବିଷୟ ଯେଉଁଟା ଆମମାନଙ୍କର ଏ ଯେଉଁ ଧର୍ମସ୍ଥଳ ପୁରୀ ଶ୍ରୀକ୍ଷେତ୍ର ଆମମାନଙ୍କର ଯେଉଁ ଅସୁବିଧାର କାରଣ, ମୂଳ କାରଣ ବୋଲି ଆମେମାନେ ଭାବୁଛନ୍ତି, ପଛପଟରେ ଯେଉଁ ମୂର୍ତ୍ତିମାନଙ୍କୁ ଆମେ ପ୍ରତିଷ୍ଠା କଲୁ, ପଛପଟରେ ଯେଉଁ ମୂର୍ତ୍ତିମାନଙ୍କୁ ଆମେ ପ୍ରତିଷ୍ଠା କଲୁ, ମନ ଇଚ୍ଛା କଲୁ, ତାଙ୍କ ଭିତରେ ପ୍ରାଣ ଅଛନ୍ତି। ଭଗବାନଙ୍କର ସେ ମୂର୍ତ୍ତି ଭିତରେ ଯେମିତି ପ୍ରାଣ ଅଛନ୍ତି, ଏଇ ଯେଉଁ ମୂର୍ତ୍ତିମାନ ସବୁ ବସିଛନ୍ତି, ଆଙ୍କ ଭିତରେ ମଧ୍ୟ ପ୍ରାଣ ଥିବେ ନା ଅଛନ୍ତି ନା ପ୍ରତିଷ୍ଠା କରିବାକୁ ପଡ଼ିବ? ପ୍ରତିଷ୍ଠା ତ ହେବେ ନାହିଁ, ସେମିତି ସ୍ୱଭାବରେ ରଖିଲେ। କିନ୍ତୁ ତା ଭିତରେ ମଧ୍ୟ ଆମମାନଙ୍କ ଭିତରେ ଯେମିତି ପ୍ରାଣ ଅଛି, ଆଙ୍କମାନଙ୍କ ଭିତରେ ପ୍ରାଣ ଅଛି। ଯେମିତି ଗୋଟେ ସିକ୍ୱେନ୍ସ ରୁହେ, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଏମିତି ଗ୍ରହମାନଙ୍କୁ ଆମେ ବସେଇବା। ସବୁ ମନ୍ଦିରମାନଙ୍କୁ ଦେଖୁଛୁ, ଯଜ୍ଞ ଇତ୍ୟାଦି କରୁଛୁ, ସବୁ କରୁଛୁ, କିନ୍ତୁ ଏ ଯେଉଁ ସିକ୍ୱେନ୍ସ ବସେଇଛୁ, ସେଠି ରହିଲେ ରବି, ଚନ୍ଦ୍ର କାହାନ୍ତି? ଚନ୍ଦ୍ର ସେଠି ରହିବା କଥା, ଚନ୍ଦ୍ର ସେଠି ନାହାନ୍ତି। ଏଠି ମଙ୍ଗଳ ରହିବା କଥା, ମଙ୍ଗଳ ନାହାନ୍ତି, ଚନ୍ଦ୍ର ଏଠି। ଦେଖ, ଏଠି ମଙ୍ଗଳ, ବୁଧ ଜାଗାରେ ମଙ୍ଗଳ ରହିଲେ। ମଙ୍ଗଳ କେଉଁ ଦେବତା? ମଙ୍ଗଳ ହେଉଛନ୍ତି କ୍ରୂର ଦେବତା, ରକ୍ତପାତର ଦେବତା। ଯଦି ଅସନ୍ତୁଷ୍ଟ ହେଲେ ତାହେଲେ ସବୁ ଧ୍ୱଂସ କରିଦେବେ। ଆସନ୍ତୁ ଟିକେ ଆସନ୍ତୁ। ନାଲି ରଙ୍ଗ ଅଗ୍ନିର ତେଜସା ଦୁଃସହ କ୍ରୂର। ଆପଣମାନେ ମଙ୍ଗଳକୁ ଠିକ୍ ଠାକରେ ବସେଇଛନ୍ତି? କାହିଁକି ଏମିତି ଭୁଲ ଭାଲ କରିବେ ଆପଣ? ମାନେ ଭାରତର ସଂସ୍କୃତିକୁ, ଓଡ଼ିଶା ସଂସ୍କୃତି ଏମିତି ମନ ଇଚ୍ଛା ଆମେ କରିଦେବୁ, ହେଇଯିବ? ଏଇଟା ଧର୍ମର ସ୍ଥାନ, ଆପଣମାନେ ଠିକ୍ କରନ୍ତୁ। ପୁଣି ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ଯେମିତି ସିକ୍ୱେନ୍ସ ରହିଛି, ସେଇଭଳି ଭାବରେ କରନ୍ତୁ। ଇଏ ଗୋଟେ ନିର୍ଦ୍ଦିଷ୍ଟ କଥା। ଆଉ ସରକାରୀ ସ୍ତରରେ ତ ବହୁତ ଭାବରେ କଥା ହେଉଛନ୍ତି, ସବୁ ପ୍ରକାରର ଆମେ ବ୍ୟବସ୍ଥା କରୁଛୁ। ଇଏ ଗ୍ରହମାନଙ୍କର ସ୍ଥିତିକୁ ଆପଣମାନେ ବୁଝନ୍ତୁ। ଇଏ ହେଲା ଦଶତୁଠ। ଦଶତୁଠରେ କିଏ ରହନ୍ତି? କେଉଁ ଦେବତା ରହିବେ? ଯମଗଣ ଇତ୍ୟାଦି ରହିବେ, କାଳ ରହିବେ। ତାଙ୍କର ସେ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଲେ, ଏମାନେ ବି ଦର୍ଶନ କଲେ। ଆମେ ଯେମିତି ମଣିଷମାନେ ଭକ୍ତ, ସେମାନେ ବି ସେମିତି ଭକ୍ତ। ତାଙ୍କର କାମ ଦେଖେଇଲେ, ତାଙ୍କର ଅସନ୍ତୁଷ୍ଟି ସେମାନେ ଜାହିର କରିଛନ୍ତି ବୋଲି ଆମେମାନେ ମନେ କରୁଛୁ। ତେଣୁ ଏ ପ୍ରତି ଆପଣମାନେ ତ ଦୃଷ୍ଟି ଦିଅନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ, ଆଉ କେବେ କେହି ଦୁଃଖରେ ନ ପଡ଼ନ୍ତୁ। ଏସବୁକୁ ଟିକେ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଦୁଃଖ ତ ସରିବନି। ଆସନ୍ତା ଯେଉଁ ପୁଣି ରଥଯାତ୍ରା ଇତ୍ୟାଦି ଅଛି, ଆସନ୍ତା ବର୍ଷମାନଙ୍କରେ ମଧ୍ୟ ଏମିତି ଦୁଃଖ କାହାକୁ ନ ପଡ଼ୁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।